ଗଡୁଛି ସମୟ, ବଢୁଛି ଉତ୍କଣ୍ଠା। ଆଜି 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ବାରିପଦା ସମାବେଶରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ଭଦ୍ରକରୁ ହଟିଲା 163 ଧାରା। ଧାମନଗର ଏନ୍ଏସି ଓ ଧୋବଲ ସହ ଆଖପାଖ ଅଞ୍ଚଳରୁ ହଟିଲା କଟକଣା। ପରିସ୍ଥିତି ସ୍ୱାଭାବିକ ପରେ କଟକଣା ହଟାଇଲା ପ୍ରଶାସନ। ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ ଥିଲା ଉତ୍ତେଜନାମୂଳକ ସ୍ଥିତି। ପୁଣି ଅପରିବର୍ତ୍ତିତ ରହିଲା ରିଜର୍ଭ ବ୍ୟାଙ୍କର ରେପୋ ରେଟ୍। ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଖୋର୍ଦ୍ଧା ଦଧିମାଛ ଗଡ଼ିଆ ଛକର ଅଘଟଣ। ଫାଟିଗଲା ଟାୟାର ପ୍ରେସର ଦୋକାନ ଏୟାର ଟାଙ୍କି। ଦୋକାନ ମାଲିକଙ୍କ ମୃତ୍ୟୁ, ଅନ୍ୟ ଦୁଇ ଆହତ। ଆଜିଠୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡି। ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର ଯୁବବର୍ଗ ଉପରେ ଫୋକସ୍ କରିବାକୁ ଟାର୍ଗେଟ। ପରଲୋକରେ ବରିଷ୍ଠ ରାଜନେତା ଧନେଶ୍ୱର ମାଝୀ। 83 ବର୍ଷ ବୟସରେ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ। 5 ଥର ବିଧାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ ଧନେଶ୍ୱର। ଏବର୍ଷ ଶଙ୍ଖ ଛାଡ଼ି ଧରିଥିଲେ ପଦ୍ମ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠରେ ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ମଣ୍ଡପରେ ଆଜି ଷଷ୍ଠୀ ପୂଜା। ଚିକମିକ ଆଲୋକରେ ଝଲସୁଛି ଟ୍ୱିନ୍ ସିଟି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।